ଭୁବନେଶ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡଙ୍ଗୀ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ବାବଧାନରେ ମହିଳା ସଶକ୍ତିକରଣ ଦିଗରେ କାର୍ଯ୍ୟରତ ସଂଗଠନ ଅଜିତା ଆନୁକୂଲ୍ୟରେ ଶ୍ରୀମତୀ ସୌଭାଗ୍ୟ ଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ ଅଜିତା ସମାରୋହ ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀମତୀ ଅପରାଜିତା ଷଡଙ୍ଗୀ, ଉତ୍ତର ଭୁବନେଶ୍ୱରର ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଦେବାଶିଷ ନାୟକ, ଅଜିତା ସଭାପତି ଶ୍ରୀଯୁକ୍ତ ଶ୍ରୀମତୀ ମୌସୁମୀ ମହାପାତ୍ର, ଉପସଭାପତି ପ୍ରବୀଣା ଭଞ୍ଜଦେଓ, ସାଧାରଣ ସମ୍ପାଦିକା ଶ୍ରୀମତୀ ସଙ୍ଗୀତା ମାଝୀ, ୟୁଥ୍ ଫର୍ ଆକ୍ସନର ପୂର୍ବ ଓଡ଼ିଶା ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକ, ପୂର୍ବ ଓଡ଼ିଶା ଉପସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଉତ୍ତର ଭୁବନେଶ୍ୱର ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ବହୁ ସଂଖ୍ୟାରେ ସ୍ଥାନୀୟ ନେତୃବୃନ୍ଦ, ଯୁବ, ମହିଳା, ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ବୃନ୍ଦ ଉପସ୍ଥିତ କ୍ରମେ କଳାରାହାଙ୍ଗ ପଞ୍ଚାୟତ ଅଞ୍ଚଳ ପରିଦର୍ଶନ କରି ଜନସାଧାରଣଙ୍କ ସହ ସିଧାସଳଖ ସମାଧାନ ପାଇଁ ପ୍ରୟାସ କରିଥିଲେ।
ଆଉ ତାଙ୍କର ଟିମ୍, ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଦେବାଶିଷ ନାୟକ, ରାଜା, ଦୀନବନ୍ଧୁ ବାବୁ ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଅନ୍ୟ ପଞ୍ଚାୟତର ଅଛନ୍ତି ଆଉ ଆମର ଏଇ ଗାଁର ମୁଖ୍ୟ ପ୍ରଭାସ ବାବୁ ଆଉ ଶୁଭକାନ୍ତ ବାବୁ, ସମସ୍ତଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କର ନେତୃତ୍ୱ ଦରକାର। ତାଙ୍କର ନେତୃତ୍ୱ ଯୋଗୁଁ ଆଜି ଆମେ ଏତେ ସୁନ୍ଦର ଭାବରେ ଏଠି ଏତେ ସୁନ୍ଦର ମନୋରମ ପରିବେଶରେ ବସିଛୁ। ଆମକୁ ହାତ ମିଳେଇବାର ଅଛି। ଯେତେବେଳେ ଆମେ ବଡ ଲକ୍ଷ୍ୟ ନେଇକି କାମ କରୁଛୁ, ଆମକୁ ହାତ ମିଳେଇବାର ଅଛି। ଆଜି ଗୋଟେ ମୋ ପାଇଁ ଗୋଟେ ସୁଯୋଗ ଅଛି। ମୁଁ ଦେବାଶିଷକୁ ବି ଅନୁରୋଧ କରିବି, ସୁଜିତ ତାଙ୍କର ସହ ସଂଯୋଜକକୁ ଅନୁରୋଧ କରିବି ଯେ ବଡ ଲକ୍ଷ୍ୟ ନେଇକି କାମ କରନ୍ତୁ ଆଉ ପ୍ରତ୍ୟେକ ଘରରୁ ଆଟଲିଷ୍ଟ ଜଣକୁ ବାହାର କରନ୍ତୁ, ୟୁଥ୍ ଫର ଆକ୍ସନର ମେମ୍ବର ହୁଅନ୍ତୁ। ଯଦି କୋଟି 50 ଲକ୍ଷ ପରିବାର, ଆମ ରାଜ୍ୟରେ କୋଟି 50 ଲକ୍ଷ ଯୁବବର୍ଗର ପ୍ରତିନିଧି ମାନେ ୟୁଥ୍ ଫର ଆକ୍ସନର ମେମ୍ବର ହୁଅନ୍ତୁ। କଳାରାଙ୍ଗ ପଞ୍ଚାୟତର ପ୍ରତ୍ୟେକ ଘରୁ ବାହାରନ୍ତୁ, ଉତ୍ତର ବିଧାନସଭାର ପ୍ରତ୍ୟେକ ଘରୁ ବାହାରନ୍ତୁ, ସବୁ ଜାଗାରେ ୟୁଥ୍ ଫର ଆକ୍ସନର ଯୁବବର୍ଗର ପ୍ରତିନିଧିଗଣ ଆସନ୍ତୁ, ନେତୃତ୍ୱ ନିଅନ୍ତୁ। ଆଜି ମୌସୁମୀ ଗୋଟେ ବହୁତ ଭଲ କଥା କହିଲେ। ସେ କହିଲେ ଯେ ସୌଭାଗ୍ୟକୁ 10 ନମ୍ବର ୱାର୍ଡରେ ଆମେ କାମ ଦେଇଥିଲୁ, କିନ୍ତୁ ସେ କଳାରାଙ୍ଗ ଆସିଗଲେ, ସେ ସବୁ ଜାଗାରେ କାମ କରୁଛନ୍ତି। ମୁଁ ଭାବୁଛି ଏଇଟା ହିଁ ଦରକାର। ଏମିତି ଆମକୁ ନିଜର ନେତୃତ୍ୱର ବିକାଶ କରିବାର ଅଛି। ସୀମିତ ରହନ୍ତୁ ନାହିଁ, ସୀମିତ ରହନ୍ତୁ ନାହିଁ, ସୀମିତ ରହନ୍ତୁ ନାହିଁ। ଯୋଉଠି ଅଛନ୍ତି କେବଳ ମୁଁ ସେଠି ରହିବି, ଆଉ କମିଯିବି, ସଂକୁଚିତ ହେଇଯିବି, ବଢିବି ନାହିଁ, ମୁଁ ଭାବୁଛି ତାହେଲେ ଆପଣ ନିଜକୁ ସୀମିତ କରୁଛନ୍ତି।
ମ୍ୟାଡ଼ାମ, ଆଜି ଯୋଉ ଜନସମାବେଶ କଲେ, ତା ଉପରେ କ'ଣ କହିବେ?
ଅଜିତା ଗୋଟିଏ ଅଣରାଜନୈତିକ ସଂସ୍ଥା ଆଉ ୟୁଥ୍ ଫର୍ ଆକ୍ସନ ଗୋଟିଏ ଅଣରାଜନୈତିକ ସଂସ୍ଥା। ଅଜିତା ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଗଠିତ କରାଯାଇଛି ଆଉ ୟୁଥ୍ ଫର୍ ଆକ୍ସନ ବି ଯୁବବର୍ଗର ଯେ ପ୍ରତିନିଧିଗଣ ଅଛନ୍ତି ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଗଠନ କରାଯାଇଛି। ଆଉ ମୁଁ ବହୁତ ଆନନ୍ଦିତ ଯେ ଉଭୟ ସଂସ୍ଥାର ମିଳିତ ଉଦ୍ୟମରେ ଆଜି ଆମେ ସମସ୍ତେ କଳାରାଙ୍ଗଠାରେ ଜଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହେଇଛୁ। ବହୁତ ସଂଖ୍ୟାରେ କଳାରାଙ୍ଗ ପଞ୍ଚାୟତର ଭଉଣୀମାନେ ଅଛନ୍ତି, ବହୁତ ଭାଇମାନେ ବି ଥିଲେ ଆଉ ବିଭିନ୍ନ ବିଷୟ ଉପରେ ଆଲୋଚନା ହେଲା। ଯେ ଗାଁର ପ୍ରମୁଖ ଲୋକ ଅଛନ୍ତି ସେମାନେ ଉପସ୍ଥିତ ଥିଲେ। ଜଳାଶୟର, ଜଳେଶ୍ୱର ମନ୍ଦିରର ଜଳାଶୟର ଉନ୍ନତିକରଣ କେମିତି ହେବ ଏ ଦିଗରେ ଆମେ ଆଲୋଚନା କରିଛୁ। ତା ଛଡ଼ା ପଦଯାତ୍ରା ଯେ କରାଗଲା, ପଦଯାତ୍ରାରେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା ଆଉ ବିଭିନ୍ନ ଲୋକ ନିଜର ବ୍ୟକ୍ତିଗତ ସମସ୍ୟା ବି କହିଛନ୍ତି, ସମୂହ ସମସ୍ୟା ବି କହିଛନ୍ତି। ଏଇଟା ଗୋଟିଏ ପ୍ରକାର ମୁଁ କହିବି ମୋ ପାଇଁ, ଯେହେତୁ ମୁଁ ଏଠିକାର ଲୋକପ୍ରତିନିଧି, ମୋ ପାଇଁ ଗୋଟେ ସୁନ୍ଦର ଜନସମ୍ପର୍କ ସମାବେଶ କହିବି। ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। କେତେ ଜଣ ଅଛନ୍ତି ଯେଉଁମାନଙ୍କର ଘର ନାହିଁ, ମାଟି ଘରରେ ରହୁଛନ୍ତି। ତା ଛଡ଼ା କେତେ ଜଣ କହିଲେ ତାଙ୍କର ଲାଇଟ୍ ନାହିଁ, ଜଳାଶୟର ଉଦ୍ଧାର ବି ହେବ। ଆଉ ଯେଉଁ ଯେଉଁ ସବୁ ଲୋକମାନେ ଭତ୍ତା ପାଇନାହାନ୍ତି ତାଙ୍କୁ ବି କୁହାଯାଇଛି ଯେ ସେମାନେ ସମସ୍ତେ ଲିଖିତ ଆକାରରେ ଆବେଦନ ଦିଅନ୍ତୁ କାର୍ଯ୍ୟାଳୟରେ ଆଉ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଅଜିତା ବହୁତ, ମୁଁ କହିବି, ସମସ୍ତଙ୍କୁ ଉଲ୍ଲସିତ କରିଛି। ପ୍ରତ୍ୟେକ ଘରରୁ ମହିଳାମାନେ ବାହାରିଛନ୍ତି ଆଉ ଅଜିତାର ମେମ୍ବର ହେଇଛନ୍ତି। ଯେଉଁମାନେ ଏଥିରେ ଯୋଗଦାନ କରିଛନ୍ତି ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏବେ ସୁଦ୍ଧା 18,000 ମହିଳା ଅଜିତାର ମେମ୍ବର ହେଇଗଲେଣି ଆଉ ଓଡ଼ିଶା ରାଜ୍ୟରେ ସମୁଦାୟ 50,000 ମେମ୍ବର ହେଇଛନ୍ତି। ଆଉ ଏଇ ସଂସ୍ଥାର ୟୁଥ୍ ଫର୍ ଆକ୍ସନ୍ ଆଉ ଅଜିତାର ମୁଁ ଉପଦେଷ୍ଟା ହିସାବରେ ନିଜକୁ ବହୁତ ଗର୍ବାନ୍ୱିତ ମନେ କରୁଛି।
ମ୍ୟାଡ଼ାମ, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀମତୀ ସୌଭାଗ୍ୟ ଲକ୍ଷ୍ମୀ ଦାସ, ଅଜିତାର ଲାଇଫ୍ ମେମ୍ବର ଅଛି। ଆମର ଗୋଟେ
ଆଜ୍ଞା, ନାଇଁ, ଆମେ ଦେଖିଛୁ ବିଭିନ୍ନ ଜାଗାରେ ଆପଣ ଅଜିତାର ଯୋଉ ସଂଗଠନ ମାଧ୍ୟମରେ ଯୋଉ ପ୍ରୋଗ୍ରାମ କରୁଛନ୍ତି, ଆଜି କଳା ରଙ୍ଗରେ କରୁଛନ୍ତି, ଆର କଣ ଉଦ୍ଦେଶ୍ୟ ରହିଛି?
ଆମର ଅଜିତା ଗୋଟେ ଅଣରାଜନୈତିକ ସଂଗଠନ, ଯିଏକି ତା ଦେହରେ କିଛି ରାଜନୀତି କିଛି ପଶେ ନାହିଁ। ଯେହେତୁ ଅଣରାଜନୈତିକ ସଂଗଠନର ଉପଦେଷ୍ଟା ହେଉଛନ୍ତି ଶ୍ରୀମତୀ ଅପରାଜିତା ଷଡଙ୍ଗୀ ମହୋଦୟା, ସେଥିପାଇଁ ମୁଁ ଆଜି ଗୋଟେ ଅଜିତାର ଜନସମ୍ପର୍କ ପଦଯାତ୍ରା ରଖିଥିଲି, ଏହିକି ଯେ ମୋର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆଗକୁ ସଶକ୍ତିକରଣ କରିବା କି ହାତରେ ରୋଜଗାର ଦେବା। ମୁଁ ଶ୍ରୀମତୀ ସାଂସଦ ମହୋଦୟଙ୍କୁ ରିକ୍ୱେଷ୍ଟ କରି କହିଥିଲି ଯେ ଆମେ ମହିଳା ସଂଗଠନ ଯେତିକି ମହିଳା ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଏଠି ଅଜିତା ସମର ପଦଯାତ୍ରାରେ ଆଜି ତାଙ୍କୁ ସ୍ୱାଗତ କରିଥିଲୁ ଆମେ, ଯିଏକି ମହିଳାମାନଙ୍କର ଅସୁବିଧା ସୁବିଧା ବିଷୟରେ ଜାଣିବେ, ଆଗକୁ ସେ ବିଷୟରେ ଆଗକୁ ସେଗୁଡ଼ାକ ତାଙ୍କ ପାଇଁ ସୁବିଧା କରିବେ। ଏ ପ୍ରକାର ଗୋଟେ ପ୍ରକାର ଯେମିତି ଆମର ବହୁତ ଆସିଛି ନରେନ୍ଦ୍ର ମୋଦି ବି, ଯେହେତୁ ଆମେ ଅଣରାଜନୈତିକ ହେଲେ ବି ଆମେ କିଛି ଯୋଜନାରେ ହିତ ମାନେ ହକଦାର, ସେମାନଙ୍କୁ ଦେବା ପାଇଁ କିଛି ଦେଖିଲୁ ଝୁମ୍ପୁଡ଼ି ଘର ଯାହାର କି ଉପରେ କିଛି ରହିବା ପାଇଁ ବାସ ନାହିଁ। ସାଂସଦ ମହୋଦୟଙ୍କୁ ତାଙ୍କ ଡୋର ଟୁ ଡୋର ବୁଲେଇକି ଦେଖିଲୁ ଯେ ତାଙ୍କର ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହାର ପାଣି ନାହିଁ, କାହାର ଲାଇନ୍ ନାହିଁ, ତ କାହାର ଭତ୍ତା ନାହିଁ, ଆଉ ବହୁତ ଲୋକଙ୍କର ବହୁତ ଅସୁବିଧା ଅଛି। ଯେ କି ସାଂସଦ ମହୋଦୟ ଯେ କି ଅଜିତାର ଉପଦେଷ୍ଟା ଅଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଆଣିକି ଆଜି କଳାରାଙ୍ଗ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କଲି। ମୋ ମହିଳାମାନଙ୍କୁ ଆଗକୁ ସଶକ୍ତିକରଣ କରିବେ ଏବଂ ମଜବୁତ କରିବେ, ଆଗକୁ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସହଯୋଗ କରିବେ।
ଧନ୍ୟବାଦ।
ଭୁବନେଶ୍ୱରରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।